4.5 କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ କରିବ, ସେଭଳିଆ ପିକ୍ଚର ନ ବନେଇବା ପାଇଁ ମୋର ଗୋଟେ ଉପଦେଶ ରହିବ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ। ରାଣ୍ଡି ୱାର୍ଡ଼ଟା ଯିଏ, ସେଟା ବହୁତ ଖରାପ ୱାର୍ଡ଼ଟା। ସେଟା ଗୋଟେ କବିତାରୁ ଆସିଛି, ରାଣ୍ଡି ପୁଅନ୍ତା। ସେଟା ପୂର୍ବରୁ ଯେଉଁ କବିତା ଆସିଛି, କବିତାରୁ ଆସିଛି। ବର୍ତ୍ତମାନ 2024 ମସିହାରେ ପିଲା, ଛୋଟ ଛୋଟ ପିଲାମାନେ ବଡ଼ ହେଲେଣି, ପାଠଶାଠ ପଢ଼ୁଛନ୍ତି। ମୋ ନିଜର ପୁତୁରା ମାନେ କି ଝିଆରୀମାନେ ସ୍କୁଲ କଲେଜ ଯାଉଛନ୍ତି, ଆପଣଙ୍କ ପିଲାମାନେ ବି ସ୍କୁଲ କଲେଜ ଯାଉଥିବେ। ତ ବର୍ତ୍ତମାନ ଯୁଗରେ 2024 ମସିହାରେ ସେ ୱାର୍ଡ଼ଟାକୁ ନେଇ ପିକ୍ଚର ବନେଇବା, ଏଇଟା ମୋ ମତରେ ଠିକ୍ ନୁହଁ। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ପୋଷ୍ଟର ବ୍ୟାନର ଲାଗିଥିବ, ଗୋଟେ ରାଣ୍ଡି ୱାର୍ଡ଼ଟା ଯିଏ, ସେଟା ବହୁତ ଖରାପ ୱାର୍ଡ଼ଟା। ଯିଏ କରିଛନ୍ତି ପ୍ରଯୋଜକ ଫିଲ୍ମ, ତାଙ୍କ ପାଇଁ ଖରାପ ନ ହେଇପାରେ, କିନ୍ତୁ ବର୍ତ୍ତମାନ 2024 ମସିହାରେ ସମାଜ ପାଇଁ ଗୋଟେ ସେଇଟା ଖରାପ ୱାର୍ଡ଼ଟା। ଯାହାର ସ୍ୱାମୀ ନାହିଁ, ତାକୁ ସେ ଜିନିଷଟା କୁହାଯାଉଛି। ତ ସେ ଜିନିଷ ତାକୁ ହର୍ଟ ହେଇପାରେ, ତାକୁ ଭଲ ଲାଗିପାରେ, ଖରାପ ଲାଗିପାରେ। ତ ସେ ଜିନିଷ ଉପରେ ତ ମୁଁ ଫିଲ୍ମ ହେବା ନ ହେବା ସେଟା କହିପାରିବିନି, କିନ୍ତୁ ସେ ୱାର୍ଡ଼ଟା ଖରାପ ୱାର୍ଡ଼ଟା ମୋ ମତରେ। ନା, ଦେଖ, ମୋ ମତରେ ତ ଆଜ୍ଞା ଦେଖନ୍ତୁ, ଗୋଟେ ଟାଇଟେଲଟାକୁ ନେଇକି ଯଦି ତାଙ୍କର ସେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ, ତାଙ୍କ ମନୋଜ ମିଶ୍ର ତ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ନା, ଯଦି ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ହିଁ ତାଙ୍କ ଫିଲ୍ମକୁ ବିରୋଧ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତା ଭିତରେ ତାଙ୍କ ଗୋଟେ ଥିବ। ଯଦି ଗୋଟେ ୱାର୍ଡ଼କୁ ନେଇକି ତାଙ୍କ ନିଜ ଇଣ୍ଡଷ୍ଟ୍ରିର ଲୋକମାନେ ବିରୋଧ କରୁଛନ୍ତି, ତ ନିଶ୍ଚୟ ତା ଉପରେ ଦୂରଦୃଷ୍ଟି ଦେବା କଥା। ତ ସେଟା ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଆମେ ରାଜନୀତି ତାକୁ ଇନଭଲ୍ଭ ନ କରି ତାଙ୍କ ଭିତରେ ସେ କରନ୍ତୁ। ବଟ୍ ଯଦି ମନୋଜ ମିଶ୍ର ଗୋଟେ ଦଳରେ ଅଛନ୍ତି, ମନୋଜ ମିଶ୍ର ହେଉଛନ୍ତି ଗୋଟେ ବଲାଙ୍ଗୀର ସାଂସଦୀୟ ପ୍ରାର୍ଥୀ, ତାକୁ ଫିଲ୍ମର କନ୍ଦଳକୁ ସେ ଫିଲ୍ମ ଭିତରେ ରଖନ୍ତୁ, ତାକୁ ଦୟାକରିକି ତାକୁ ରାଜନୀତିର ମୋଡ଼ ଦିଅନ୍ତୁନି। ଦେଖନ୍ତୁ, ପିକ୍ଚରାଇଜେସନ୍ ହଉ, ପିକ୍ଚର ତ ବହୁତ ବନୁଛି, ପିକ୍ଚରରେ ଗାଳି ମଧ୍ୟ ଦିଆଯାଉଛି। ମିର୍ଜାପୁରର ଗୋଟେ ସିରିଜ୍ ଅଛି ହିନ୍ଦୀରେ, ସେଥିରେ ଅନେକ ଗାଳି ଶବ୍ଦ ପ୍ରୟୋଗ କରିକି ସେ ୱେବ୍ ସିରିଜଟାକୁ ବନା ହେଇଛି। ତ ଅନେକ ଜିନିଷ ହେଉଛି, ଅନେକ ଜିନିଷ କରାଯାଉଛି, ବଟ୍ ଯେଉଁଟା ଓଡ଼ିଶାର ମାତୃଭାଷାକୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ କରିବ, ସେଭଳିଆ ପିକ୍ଚର ନ ବନେଇବା ପାଇଁ ମୋର ଗୋଟେ ଉପଦେଶ ରହିବ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ। ଆଉ ଏଇ ଯେଉଁ ଶବ୍ଦଟା ମୋ ମତରେ ବି, ଆପଣଙ୍କ ମତରେ ବି ସେ ଶବ୍ଦଟା ଆପଣଙ୍କୁ ଭଲ ଲାଗୁନଥିବ, ମୋତେ ବି ସେ ଶବ୍ଦ ଭଲ ଲାଗୁନି। ତ ଶବ୍ଦଟା ଖରାପ ଶବ୍ଦ ସେଟା ଗୋଟେ। ଯାହାର ସ୍ୱାମୀ ନାହିଁ ତାକୁ କ'ଣ କୁହାଯିବ, ଏଇ ତୁ ଇଆଡ଼େ ଆ। ତା ପୁଅକୁ କୁହାଯିବ, ଏଇ ତୋ ପୁଅ ଏଇଆ, ସେଟା କୁହାଯିବନି ନା ଆଜ୍ଞା। ତ ବର୍ତ୍ତମାନ 2024 ମସିହା, ଲୋକ ଡେଭଲପ୍ ହେଲେଣି, ଛୋଟ ଛୋଟ ଛୁଆମାନେ ଯାଉଛନ୍ତି। ସେ ବାଲିଯାତ୍ରାରେ ଗୋଟେ ଯାଇଥିଲେ, ମୋ ଝିଆରୀ ଗୋଟେ ଯାଇଥିଲା ଦେଖିବା ପାଇଁ, ସେଠି ସେ ପ୍ରମୋସନ୍ କରୁଛନ୍ତି ସେ ପିକ୍ଚରକୁ। ସେ ମୋତେ ଆସିକି କହୁଛି, ଦାଦା, ଏଇ ରାଣ୍ଡି ପୁଅନ୍ତା ପିକ୍ଚରକୁ ସେ ଆସିକି କହୁଛି, ଦାଦା, ମୁଁ ସେ ରାଣ୍ଡି ପିକ୍ଚର ଦେଖିବାକୁ ଯିବି। ସେଇଟା ଆଜି ଆମ ଘର ଏଇଟା ସାରା ଓଡ଼ିଶା ସାରା ବ୍ୟାପିବ, କାଲି ସକାଳେ ମା ଭଉଣୀକି ଲଗେଇକି ପିକ୍ଚର ହେବ। ତ ଏଇ ଜିନିଷଟା ପିକ୍ଚର ହଉ, ପିକ୍ଚରରେ ହେଉଛି ଅନେକ, ମୁଁ ଆପଣଙ୍କୁ କହିଲି, ଅନେକ ଶବ୍ଦ ପ୍ରୟୋଗ କରି ପିକ୍ଚର କରାଯାଉଛି, ଗାଳିମନ୍ଦ ହେଉଛି, ସବୁ ଜିନିଷ ହେଉଛି। ବଟ୍ ଏଇ ଯେଉଁ ଶବ୍ଦ ଯାହାର ଭାବନାକୁ ଆଘାତ ଦେବ, ସେଭଳିଆ ପିକ୍ଚର ନ ବନେଇବା, ସେ ପିକ୍ଚର ଟାଇଟଲ୍ ଚେଞ୍ଜ କରିକି ବନେଇ ପାରିବେ, ଯାହା କରିପାରିବେ। ଯଦି ଏ ପିକ୍ଚର ଶବ୍ଦ ଆଗକୁ କ'ଣ ହେଉଛି, ଯଦି ଲୋକଙ୍କୁ ପସନ୍ଦ ନ ଆସିଲେ ସେ ନିଶ୍ଚିତ ବିରୋଧ ହେବ। ନା, ସୋସିଆଲ ନିଶ୍ଚିନ୍ତ ପକେଇବ, ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ସୋସିଆଲି ସେ ପକେଇବ। ତ ସେ ଜିନିଷଟା ସେ ପ୍ରଡ୍ୟୁସର ନିଜେ ଚିନ୍ତା କରିବେ, ସେ ବି ଯିଏ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଯିଏ ଡାକ୍ତର ଅଛନ୍ତି, ସେ ବି ଚିନ୍ତା କରିବେ ଉଚିତ ଯେ ଯେଉଁଟା ଉଚିତ ଜିନିଷ ସେ କରିବେ। ତ ସୋଦା ଗାଳିକୁ ନେଇକି ପିକ୍ଚର କୌଣସି ହେଇପାରିବନି। ଆଉ ଏଇଟା ଗୋଟେ ୱାର୍ଡ଼, ଏଇଟା ଫକୀରମୋହନଙ୍କ କବିତାରୁ ଆସିଛି। ତ ଏଇଟା ଆଗରୁ ଥିଲା, ତାକୁ ଲୋକମାନେ ଧୀରେ ଧୀରେ ଆକ୍ସେପ୍ଟ କରୁଛନ୍ତି। ତ ଏ ଜିନିଷଟାକୁ ଗାଳି ମଧ୍ୟ ଆକ୍ସେପ୍ଟ କରିବା ନାହିଁ। ମୁଁ ଆପଣଙ୍କୁ ସେ ଶବ୍ଦ ପ୍ରୟୋଗ କରି କହିବି, ଜ୍ୟୋତି ତମେ ୟା ପୁଅ, ଆପଣ ସହ୍ୟ କରିବେ କି? କରିବେନି ନା। ତ ସେଇଟା ହେଉଛି କଥା। ତ କୌଣସି ଲୋକ, କୌଣସି ପୁଅ ତା ଯାହାର ଇଏ ନଥିବ, ସେଇଟା କେବେ ଇଏ କରିପାରିବେନି। ବାକି ପ୍ରଡ୍ୟୁସର ଚିନ୍ତା କରିବେ ସେ ଜିନିଷକୁ ନେଇ। ବିବାଦ ଶୁଣନ୍ତୁ, ବିବାଦ କ'ଣ? ଫିଲ୍ମ ଓଡ଼ିଆ ଫିଲ୍ମ ତ ଚାଲୁନି। ମେ ବି ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚାଲିଥିବ, ଏଇଟା ଏମିତି ବିବାଦ କଲେ ଲୋକ ଜାଣିବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଉଛି, ସେମିତି ହେଉଛି, ତ ଏ ଜିନିଷ ଉପରେ ସେମାନେ କରିବେ। ତ ଏଇଟା ହେଉଛି କଥା। ତ ଏଇଟା କିଛି ବିବାଦ ନାହିଁ। ତ ଖରାପ ଶବ୍ଦ ଜଣେ ତାକୁ ବିରୋଧ କରୁଛି, ଆପଣ ତ ନିଜେ କଲେ ସେ ଶବ୍ଦ ପତ୍ରକାର ହିସାବରେ ଆପଣଙ୍କୁ ଭଲ ଲାଗୁନି, ମୁଁ ଗୋଟେ ରାଜନେତା ହିସାବରେ ମୋତେ ଭଲ ଲାଗୁନି, ତ ସେ ଶବ୍ଦ ହଟିଯିବା ତ ଭଲ ମୋ ମତରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।